25 ଦିନରେ ପହଞ୍ଚିଲା ଋଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଯୁଦ୍ଧ ଜାହାଜ ଉଡ଼ାଇଲା ଋଷ। 2018ରେ ସାମରିକ ଅସ୍ତ୍ରରେ ସାମିଲ କରିଛି ଋଷ। ପୁଣି ୟୁକ୍ରେନ ଉପରେ ଋଷର ବଡ଼ ହାମଲା। ୟୁକ୍ରେନ ଉପରେ ପୁଣି ମାଡ଼ କଲା ହାଇପରସୋନିକ୍ ମିସାଇଲ। ବ୍ଲାକ୍ ସିରେ ମୁତୟନ ହୋଇଥିବା ଯୁଦ୍ଧ ଜାହାଜରୁ ୟୁକ୍ରେନ ଆଡ଼କୁ ହାଇପରସୋନିକ୍ ମିସାଇଲ ଲଞ୍ଚ କରିଛି ଋଷ। ଫଳରେ ଭୟଙ୍କର ଶବ୍ଦରେ ଥରି ଉଠିଛି ୟୁକ୍ରେନ। ସମସ୍ତ ରାଡାର ସିଷ୍ଟମ ଫେଲ୍ ହୋଇଯାଇଥିବା ସୂଚନା ରହିଛି। ଶନିବାର ମଧ୍ୟ ୟୁକ୍ରେନ ଉପରେ ହାଇପରସୋନିକ୍ ମିସାଇଲ ମାଡ଼ କରିଥିଲା ଋଷ। ଏନେଇ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି। ଋଷ ଏହି ମିସାଇଲକୁ କିଞ୍ଝଲ ମିସାଇଲ ବୋଲି କୁହେ। 2018ରେ ଋଷ ହାଇପରସୋନିକ୍ ମିସାଇଲକୁ ନିଜ ସାମରିକ ଅସ୍ତ୍ରରେ ସାମିଲ କରିଥିଲା। ଶବ୍ଦର ବେଗ ତୁଳନାରେ 10 ଗୁଣ ଅଧିକ ବେଗରେ ଯାଏ କିଞ୍ଝଲ ମିସାଇଲ। ଏମିତିକି ଏୟାର ଡିଫେନ୍ସ ସିଷ୍ଟମକୁ ପାର କରିବାର କ୍ଷମତା ରଖିଛି। ଋଷ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଆଜିକୁ 25 ଦିନ ଧରି ଚାଲିଥିବା ଯୁଦ୍ଧରେ ଅନେକ କ୍ଷୟକ୍ଷତି ଓ ଧନଜୀବନ ନଷ୍ଟ ହେଲାଣି। କିନ୍ତୁ ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ଋଷ। ଯାହା ଭାବିଥିଲା ତାହା ଏଯାଏ ହାସଲ କରିବାରେ ସଫଳ ହୋଇପାରିନାହିଁ। ଋଷ ଭାବିଥିଲା ଖୁବ୍ କମ୍ ଦିନ ମଧ୍ୟରେ ୟୁକ୍ରେନକୁ କବ୍ଜା କରିନେବ, କିନ୍ତୁ ଏବେ ଯାଏ ୟୁକ୍ରେନ ଉପରେ କବ୍ଜା କରିବା ଋଷ ପକ୍ଷରେ ସମ୍ଭବ ହୋଇପାରିନି। Bureau report, rising Odisha.